ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତର ଡକରବାଡ଼ି ୱାର୍ଡ଼ରେ।
ୱାର୍ଡର।
ଡକରବାଡ଼ି ୱାର୍ଡ଼ ଗୋଟେ ଏମିତିକାର ୱାର୍ଡ଼ ଯାହାକି ଆପଣ ବି ବିଶ୍ୱାସ କରିପାରିବେନି। ନାହିଁ ଏଠି ପାନୀୟ ଜଳ ସମସ୍ୟା, ନା ଅଛି ଏଠି ରାସ୍ତାଘାଟ, ନା ଅଛି କୌଣସି ମୌଳିକ ସୁବିଧା। କୌଣସି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏଇ ଡକରବାଡ଼ି ଗ୍ରାମବାସୀମାନେ। ଏଠି ରୋଗୀ ବି ନେଇକି ଯିବାକୁ ପଡ଼ୁଛି 5-10 କିଲୋମିଟର ଦୂରକୁ ଧରି ବୋହିକି ଧରିକି ଗଲା ପରେ ଆମ୍ବୁଲାନ୍ସ ସେଠିକି ଆସୁଛି, ଆମ୍ବୁଲାନ୍ସ ଧରିକି ଯାଉଛନ୍ତି। ଆମ ସହିତ ଆଶା ଦିଦି ବି ଅଛନ୍ତି, ତାଙ୍କ ସହିତ ଆମେ ସିଧା କଥା ହେଇପାରିବା। ମ୍ୟାଡ଼ାମ୍, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ସମସ୍ୟା କ'ଣ ଅଛି, ଆପଣଙ୍କ ପରିଚୟ କ'ଣ?
ରାସ୍ତାଘାଟର ବହୁତ ଅସୁବିଧା ଅଛି ଆଜ୍ଞା। ତା ସହିତ ଆଉ ରୋଗୀମାନଙ୍କୁ ବୋହିକି ନେବାର ଅସୁବିଧା, ତାପରେ କାରେଣ୍ଟର ସୁବିଧା ନାହିଁ, ତାର ପାନୀୟ ଜଳର ବହୁତ ଅସୁବିଧା ଅଛି।
ଆଚ୍ଛା, ଏଇ ବିଷୟରେ ଆପଣ ସରପଞ୍ଚ କିମ୍ବା ବିଡ଼ିଓ ମହୋଦୟ ଏମାନଙ୍କୁ ଜଣେଇଥିଲେ କି?
ଜଣେଇଥିଲୁ ଆଜ୍ଞା, ତଥାପି ଆମର କିଛି ବି ପଦକ୍ଷେପ ନେଉନାହାନ୍ତି।
କ'ଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ହବ ହବ ବୋଲି କହୁଛନ୍ତି ଆଜ୍ଞା, କିନ୍ତୁ ହେଇପାରୁନି କି କରିଦେଇ ପାରୁନାହାନ୍ତି। ସେଥିପାଇଁ ବହୁତ ଦୁଃଖିତ।
ଆଚ୍ଛା, ଆମ ସହିତ ଗ୍ରାମବାସୀ ବି ଅଛନ୍ତି, ତାଙ୍କ ସହିତ ବି ପଚାରି ପାରିବା କ'ଣ କ'ଣ ସମସ୍ୟା ଅଛି କ'ଣ ନାହିଁ। ଆଜ୍ଞା, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି। ଆପଣଙ୍କ ନାଁଟା କ'ଣ?
ପ୍ରଧାନ ଆଜ୍ଞା।
ଆଜ୍ଞା, କ'ଣ କହିବେ, ଆପଣଙ୍କର ଏଇ ଏରିଆରେ ଯେଉଁ ପ୍ରକାର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ଆଉ ଯେଉଁ ପ୍ରକାର ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଆମର ଫାଷ୍ଟ ହଉଛି ଆଜ୍ଞା ସଡ଼କ ଯୋଜନା ଗୋଟେ ରାସ୍ତାଟା। ଆଉ ନଦୀରେ ଗୋଟେ ଅଛି, ସେଇଟା ଗୋଟେ ବ୍ରିଜ ଦରକାର। ସେତିକି ହେଲେ ଆମେ ଉପକାର ହୁଅନ୍ତୁ।
ସେ ଠିକ କଥା କହିଛନ୍ତି ଭାଇ, ଜଣେ ଯଦି ଠିକ କଥା କହିଛନ୍ତି।
ତାପରେ ତିତଲି ବାତ୍ୟାରେ ଆଜ୍ଞା
ଜଣେ ଯଦି କହୁଛନ୍ତି ମାନେ କି ତାଙ୍କ ଏଇ ଗାଁର ଗୋଟେ ମୁଖ୍ୟ ସମସ୍ୟା ହେଉଛି ନଦୀ, ଯଦି ସେଇ ନଦୀରେ ବ୍ରିଜ ବି ହୋଇଯାଆନ୍ତା ତାହେଲେ ତାଙ୍କେ କିଛି ଗୋଟେ ଏଇ ସମସ୍ୟାରୁ ଟିକେ ଆଉ ଟିକେ ମୁକୁଳି ପାରନ୍ତେ। ଆମ ସହିତ ଆହୁରି ଭଦ୍ର ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କ ସହିତ ଆମେ ସିଧା କଥା ହେଇପାରିବା। ସାର୍, ଫୋକସ୍ ସ୍ୱାଗତ କରୁଛି।
ବଡ଼ ଭାଇ।
ଆପଣଙ୍କ ନାଁ କ'ଣ?
ବଡ଼ ଭାଇ, ବଡ଼ ଭାଇ।
ସାର୍, କ'ଣ କହିବେ, ଆପଣଙ୍କର ଏତେ ସମସ୍ୟା
ଆମର ସମସ୍ୟା ବୋଇଲେ ଆମର ନଦୀ ବ୍ରିଜ ହେଲେ ଲୋକମାନେ କିଛିଟା ଉପକାର ପାଇବେ, ଆଉ ରୋଡ ହେଲେ ଉପକାର ପାଇବେ। ଆଉ ନଦୀରେ କେତେ ଜଣ 3-4 ଜଣ ମଲେଣି ଆଜ୍ଞା, ଭାସିକି ମଲେଣି। ଆମେ ଯିବା ଆସିବା ପାଇଁ ଆଉ ଔଷଧ ପାଉନୁ, କା ବାବା ଔଷଧ ପାଇକି ମଧ୍ୟ ଗାଁରେ ମରୁଛୁ, ନହେଲେ ନଦୀକି ଡେଇଁଲେ ମଧ୍ୟ ଲୋକମାନେ ଭାସିକି ଯାଇଛନ୍ତି ସାର୍।
ବାଟରେ ହାଟରେ ବି ଉଦ୍ଧାର
ଶେଷ ଅଧାରେ ଶେଷ ହେଉଛନ୍ତି ସାର୍ ଔଷଧ।
ଏଇ ବିଷୟରେ ଆପଣ ସରପଞ୍ଚ ଯୋଉ ଥିଲେ ଆଉ ଆମର ବିଡିଓ ବି ଥିଲେ, ତାଙ୍କୁ ଏ ବିଷୟରେ କିଛି ଜଣେଇଛନ୍ତି? ବ୍ରିଜ ବିଷୟରେ କିଛି କହିଛନ୍ତି କି?
ସାର୍, ଜଣେଇଛୁ, ବ୍ରିଜ ବିଷୟରେ ଜଣେଇଛୁ, ଆଉ ସେ ରୋଡ ବିଷୟରେ ଜଣେଇଛୁ, ଆଉ ବିଡିଓ ସାର୍ ମଧ୍ୟ ଆସିକି ଏଇଟା ମଧ୍ୟ ଦେଖିକି ଯାଇଛନ୍ତି। ଏ ମଧ୍ୟ କାମ ଏ ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ।
କୋଉ ବିଡିଓ ସାର୍ ଆସିଥିଲେ ଏଠିକି?
ସାର୍, ମୁଁ ସେ ନା ଜାଣିନି ସାର୍।
ଆଚ୍ଛା, ଏ ପୂର୍ବରୁ ଯୋଉ ଥିଲେ।
ଆଗ ପୂର୍ବରୁ ଥିଲା, ଏ ପୂର୍ବରୁ ଥିଲେ ସେ ବିଡିଓ ଆଜ୍ଞା।
ତାଙ୍କେ ପ୍ରତିଶ୍ରୁତି ଦେଇଥିଲେ ଆପଣଙ୍କୁ ଯେ ମୁଁ ଆପଣଙ୍କର ଏରିଆର ସମାଧାନ କରିବି?
ଆଉ ମୁଁ ଆସିଛି ବୋଇଲେ ମୁଁ କିଛିଟା ଏଇଟା ରୋଡ ସମାଧାନ କରିବି ବୋଲି କହିଥିଲେ ସାର୍।
ସେ ବିଡିଓ ଗଲା ପରେ କୌଣସି ଲୋକ ଏଇପଟେ ଆଉ ଦେଖା ଦର୍ଶନ
ଆସିନାହାନ୍ତି ସାର୍, ଏ ପର୍ଯ୍ୟନ୍ତ ବିଡିଓ କିଏ ବି ଆସିନାହାନ୍ତି ସାର୍।
ଆଚ୍ଛା, ଆପଣ କହିବା ଅନୁସାରେ ଇଲେକ୍ସନ ସରିଲା ପରେ କୌଣସି ନେତା କିମ୍ବା ମନ୍ତ୍ରୀ କୌଣସି ଲୋକ ଆସୁନାହାନ୍ତି?
ଆସୁନାହାନ୍ତି ସାର୍। ନାଇଁ ସାର୍, ଆସୁନାହାନ୍ତି। ଇଲେକ୍ସନ ଟାଇମରେ ଆସୁଛନ୍ତି, କିନ୍ତୁ ଇଲେକ୍ସନ ସରିଲେ ଆଉ କିଏ ଆସୁନାହାନ୍ତି ସାର୍।
ଆମର କରେଣ୍ଟ ଗୋଟେ ସମସ୍ୟା ରହିଛି, ରାସ୍ତାଘାଟ ସମସ୍ୟା ରହିଛି ଏବଂ ସମସ୍ତଙ୍କର ଯାତାୟାତର ଅସୁବିଧା ରହିଛି। ଆମେ ଘାଟିରେ ନେଲେ ଆଜ୍ଞା କେତେଟା ପେସେଣ୍ଟ ବି ମରି ସାରିଲେଣି। ନେଉ ନେଉ କିନ୍ତୁ ନେଇପାରୁନୁ। ବାଇକ୍ ଅଛି ବୋଲି ଆମର ଗୋଟେ ସାହାଯ୍ୟକାରୀ ଏମିତି ହେଇକି ଆମେ ପାଇପାରୁଛୁ।
ଏମିତି କେତେ ବର୍ଷ ହେଲା, କେତେ ବର୍ଷ ହେଲା ଆପଣ
ଆଜ୍ଞା, ଦୀର୍ଘ କେତେ ବର୍ଷ ଆସିକି ହେଇଛି ଆମେ ହିସାବ କିତାବ ନୁହଁ। ନେତାଗିରି ମାନେ ଆସିକି ଆମର ଭୋଟ ଆଦାୟ କରି ନେଉଛନ୍ତି, କିନ୍ତୁ ଆମର ସାହାଯ୍ୟ କିଛି କରିପାରୁନାହାନ୍ତି ସେମାନେ। ଆଜ୍ଞା, ଏତିକି।
ଏ ବାବା, କେତେ ଦିନ ବୋଲେ ତ ସବୁଦିନ କେମିତି ଆମେ ଜନ୍ମ ହେଲୁ ତ ସେମିତି ତ ଚାଲୁଛି ଏକା, ଚାଲି ଚାଲିକା ଯାଉଛୁ ଆସୁଛୁ, ଆଉ କ'ଣ ନାଇଁ କହୁଛୁ ଏକା ବୋଲେ କହୁଛନ୍ତି, ଆଉ କରି ତ ଆଣିନାହାନ୍ତି। ଆମ ଗାଁକୁ କରେଣ୍ଟ ବି ଆସିନାହିଁ। ଆଉ ଯେ ଦେଖ ଏବେ ଆଉ ସରପଞ୍ଚ ବି ଠିକ୍ ନାହିଁ କି ମେମ୍ବର ହଉଛି ସିଏ ବି ଠିକ୍ ନାହିଁ। ଏବେ ଆମ ଘରେ କିଏ ବି ଆମେ ଭତ୍ତା ମିଳିନି।
ଭତ୍ତା ପାଉନ?
ନାଇଁ ତ, ସେ ବୋପା କାଲିକି ଆଜି ମରିଯିବ ସେମିତି ହେଇଛି, ସିଏ ବି ମିଳିନି।
ଦେଖୁନ ଆଜ୍ଞା, ତମେ ତ ଆସି ଆଜି ଆସିପାରିଲ ତମେ। ଆଉ ଏଠି ରାସ୍ତାଘାଟ ନାହିଁ, କିଛି ନାହିଁ ଆମର ତ। ସେ ରାସ୍ତା ହେଉନାହିଁ। ରାସ୍ତା ପାଇଁ କମ୍ପ୍ଲେନ୍ ଦେଲ, ସେଇଟା ବି ହେଇପାରିଲା ନାହିଁ। ଏବେ ଆଉ ପାଣି ପାଇଁ ବି କମ୍ପ୍ଲେନ୍ ଦେଲ, ସେଇଟା ବି ହେଇପାରିଲା ନାହିଁ। ଏବେ କରେଣ୍ଟ ପାଇଁ ବି କହିଲୁ, ସେଇଟା ବି ହେଇପାରି ନାହିଁ। କହିଲେ ଆମେ କ'ଣ କରିବୁ? ତାଙ୍କୁ କହି ସିନା ଆମେ ଜାଣିବୁ। ଆଉ ତାଙ୍କେ ଆଣି ଦେଉନାହିଁ କି ଦେଉନାହାନ୍ତି, ଆମେ କ'ଣ କରିବୁ ସେଇଟା?
ଡକରବାଡ଼ି ଗ୍ରାମବାସୀ କହୁଥିଲେ ଯେ ଏଇ ନଦୀ ତାଙ୍କ ପାଇଁ କାଳ ସାଜିଛି। ବହୁତ ଦିନ ହେଇଗଲାଣି ଏଇ ନଦୀ ଉପର ଦେଇ ସେମାନେ ଯିବା ଆସିବା କରୁଛନ୍ତି। ଫଳରେ ଆସିଲା ସମୟରେ ଯଦି ବର୍ଷା ବଢ଼ି ପାଣି ଆସେ, ଲୋକ ଭାସି ବି ଯାଉଛନ୍ତି। 2ରୁ 3 ଜଣ ଏମିତି ଭାସି ବି ପଳେଇଲେଣି।
ହେଲେ ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି ଗ୍ରାମବାସୀ, ହେଲେ ଆଜି ପର୍ଯ୍ୟନ୍ତ କିଛି ସୁଫଳ ହୋଇପାରୁନି। ଯଦି ଗ୍ରାମବାସୀଙ୍କ କହିବା ଅନୁସାରେ ଏଇ ନଦୀ ଉପରେ ଯଦି ଗୋଟେ ପୋଲ ନିର୍ମାଣ ହୋଇଯାଆନ୍ତା, ତାହେଲେ ଏଇ ଲୋକଙ୍କ ପାଇଁ ବହୁତ ଉପକୃତ ହୁଅନ୍ତା। କରଡ଼ାରୁ ଶ୍ଵେତ ଦିଗାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।